ନବବଧୂକୁ ପେଟ୍ରୋଲ ଢାଳି ପୋଡ଼ି ମାରିଦେବା ଅଭିଯୋଗରେ ସ୍ୱାମୀ ଓ ଶାଶୁଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ପୁରୀ ଜିଲ୍ଲା କଣାସରେ ନବବଧୂକୁ ଯୌତୁକ ନିର୍ଯାତନା ଦେଇ ପେଟ୍ରୋଲ ଢାଳି ନିଆଁ ଲଗାଇ ପୋଡ଼ି ମାରିଦେଇଥିବା ଅଭିଯୋଗ ହୋଇଛି। ବୁଲେଟ୍ କିଣିବା ପାଇଁ 1 ଲକ୍ଷ ଟଙ୍କା ବାପଘରକୁ ଆଣିବାକୁ ବାଧ୍ୟ କରୁଥିଲେ ଶାଶୁଘର ଲୋକ। ନ ଆଣିବାରୁ ଶାଶୁଘର ଲୋକ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅଭିଯୋଗ ଆଧାରରେ ସ୍ୱାମୀ ଓ ଶାଶୁକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଝିଅର ହତ୍ୟାକାରୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ଝିଅର ବାପଘର ଲୋକେ ଦାବି କରିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାଶୁଘର ଲୋକ। ପୋଲିସ ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ତଦନ୍ତ ଜାରି ରଖିଛି।
ଝିଅକୁ ଟର୍ଚର ସବୁବେଳେ କରନ୍ତି। ତାଙ୍କ ଶାଶୁ ବି ନିଜେ ବାପାକୁ କହିଛନ୍ତି, କାହିଁକି ବାଇକ୍ ଦେଲନି କଲନି ଏକଥା କହିଛନ୍ତି। ବାହାଘର ସମୟରେ ତ କହିନଥିଲ, କାହିଁକି ଏବେ କହୁଛ ବୋଲି ଏସବୁ କଥାକୁ ନେଇକି ଝାମେଲା ହେଇଥିଲା। ବୁଝାମଣା ବି ବହୁତ ଥର ହେଇଛି। ଶାଶୁ ମା ବି ସବୁବେଳେ ଇଏ ଦିଅନ୍ତି ଯେ ମୋ ପୁଅ ବମ୍ବେରେ ଆସୁ ତତେ ଦେଖିଦେବି, ମୋ ପୁଅ ବମ୍ବେରେ ଆସୁ ତତେ ମାରିଦେବି, ଏ କଥା କହିଛନ୍ତି ବି, ଧମକ ଦେଇଛନ୍ତି। ସତରେ ପୁଅକୁ ବମ୍ବେରୁ ଡକେଇଲା। ପୁଅ ଯୋଉଦିନ ଆସିକି ବମ୍ବେରୁ ପହଞ୍ଚିଛି, ସେଇଦିନ ରାତିକି ତାକୁ ନିର୍ଧୁମ ମାରିଛି। ତାପରେ ତ ଝିଅକୁ ରାତିରେ ମାରିକି ପେଟ୍ରୋଲ ପକେଇକି ଜାଳି ଦେଇଛନ୍ତି ଆଜ୍ଞା। ତାଙ୍କ ନିଜ ଘରେ ବି ଜାଳିନାହାନ୍ତି କି ଶୋଇଲା ଘରେ ବି ଜାଳିନାହାନ୍ତି, ତାଙ୍କ ଦାଦାଙ୍କ ଘରେ ଜାଳିଛନ୍ତି ନେଇକି।
ତାଙ୍କ ଶାଶୁ ଧମକ ଦେଲେ, କହିଲେ ତୁ ରହ, ତୋତେ ଜାଡ଼ି ପୋଡ଼ିକି ଆମେ ମାରିବୁ। ତା ଶାଶୁ ନିଜେ କ୍ୟାଣ୍ଡେଟ ଧରିକି ନେଇକି ତାଙ୍କ ଶୋଇବା ରୁମ୍ ନୁହଁ, ତା ଅଲଗା ରୁମ୍, ତାଙ୍କ ଖୁଡ଼ୁତାଶୁର ଘର ରୁମ୍ରେ ନେଇକି ତାକୁ ବାନ୍ଧିକିରି ପେଟ୍ରୋଲ ପକେଇକି ଜାଳି ଦେଇଛନ୍ତି। ଆଇନ ଅନୁସାରେ ନେଇକିରି ସେମାନଙ୍କୁ କେମିତି ନାରୀ ନିର୍ଯାତନା ମୁକ୍ତ କରି ତାଙ୍କୁ ସେଇ ଦଣ୍ଡ ଦେବେ।
ତାପରେ ପୋଲିସ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁ, ସତ୍ୟାସତ୍ୟ ଘଟଣା ଇଏ ଅନୁସନ୍ଧାନ କରୁ, ପାଖ ପଡ଼ୋଶୀଙ୍କର ସାକ୍ଷ୍ୟ ପ୍ରମାଣ ନେଉ, ଗ୍ରାମବାସୀଙ୍କର ବି ସାକ୍ଷ୍ୟ ପ୍ରମାଣ ନେଉ।
ଗାଁରେ ଶୁଣି ମୁଁ ଏବେ ବାହାରୁ ଆସିଛି। ବର୍ତ୍ତମାନ ଏ କେସ୍ଟା ଏମିତି ଶୁଣୁଥିଲି କି ଏଙ୍କର ଗୋଟେ ପୋଡ଼ି ଯାଇଛନ୍ତି ବୋଲି। ତାଙ୍କୁ ପୋଲିସ ତଦନ୍ତ କରି ଚାଲିଛି। ପୋଲିସ ଯାହା ଇନକ୍ୱାରି କରିବେ, ଇଏ ତଦନ୍ତ କରିବେ ଆଉ।
ସେ ସଂକ୍ରାନ୍ତରେ ଆମର କେସ୍ ହେଇଛି। ଆକ୍ୟୁଜ୍ ହେଲେ ଭିକ୍ଟିମ୍ ଯେଉଁ ଡିସିଜ୍ର ଝିଅର ଶାଶୁ ଆଉ ତା ସ୍ୱାମୀକି ଆଜି ମୁଁ ଆରେଷ୍ଟ କରିକି ଲିଗାଲି ଲ ଅନୁସାରେ, ଆପ୍ରୋପ୍ରିଏଟ୍ ଲ ଅନୁସାରେ ତାଙ୍କୁ ଆଜି ମୁଁ କୋର୍ଟ ଫରୱାର୍ଡ଼ କରିଛି। ତେଣୁକରି ଯାହା ଏଭିଡେନ୍ସ ଆସିଲା ଲିଗାଲି, ସେଇ ଅନୁସାରେ ଆମେ କୋର୍ଟ ଫରୱାର୍ଡ଼ କରିଛୁ। ଯେଉଁଟା ଆପଣଙ୍କର IPC କଲା 304 ବି, ଯୌତୁକ ଡେଥ୍, ସେ ସେକ୍ସନରେ ଆମେ ଫରୱାର୍ଡ଼ କରିଛୁ।